କହୁଛି ସତ ମୁଁ, କହୁଛି ସତ, କହୁଛି ସତ ମୁଁ, କହୁଛି ତୁମରି ମିତ ମୁଁ ତୋରି।
ପୂଜା ପାଇଁ ଫୁଲଟିଏ ଯେ ଓଡ଼ିଆ ମୁଭିର ଗୋଟେ ଏମିତି ଏକ ମୁଭି ଥିଲା, ଯେଟା ସମସ୍ତଙ୍କୁ ଗୋଟେ ବାନ୍ଧି ରଖିଥିଲା, ଗୋଟେ ଦୁଇ ସାଙ୍ଗ ଭିତରେ ବାନ୍ଧିଥିବା ଗୋଟେ ପ୍ରେମ। 2006ରେ ଗୋଟିଏ ଫିଲ୍ମ ଆଣିଥିଲେ ଗଦାଧର ପୃଷ୍ଟି, ଯେଉଁଥିରେ ସେ ନିଜକୁ ପ୍ରିପାରେସନ୍ କରିଥିଲେ ଗୋଟେ ପୂଜା ପାଇଁ ଫୁଲଟିଏର ଗୋଟେ ସୁନ୍ଦର ଚଳଚ୍ଚିତ୍ରରେ। ଗୋଟିଏ ସିମ୍ପଲ୍ ସେ ଷ୍ଟୋରିର ଫିଲ୍ମ ଏକ ମନକୁ ପାଇଥିଲା ଭଳି ଭାବିବା ସମୟରେ ବହୁତ ପ୍ରକାରର ଅଲଗା ନେକ୍ସଟ ଲେବୁଲର ଷ୍ଟୋରିରେ ସେ ନିଜର ମନକୁ ବାନ୍ଧି ରଖିଥିଲେ ଯେ ପୂଜା ପାଇଁ ଫୁଲର ଗୋଟେ କାହାଣୀ ଭିତରେ।
ତମେ କାଇଁ କାନ୍ଦୁଛ ମିକି? ମିକି।
ସାଧାରଣ ଭାବରେ ତିଆରି ହେଇଥିବା ଗୋଟେ ସିମ୍ପଲ୍ ଷ୍ଟୋରି ଫିଲ୍ମ ଏତେ ମନକୁ ପାଇଥିଲା ପରବର୍ତ୍ତୀ ସମୟରେ ଯେ ନ୍ୟାସନାଲ୍ ଆୱାର୍ଡ଼ରେ ସମ୍ମାନ ମଧ୍ୟ ମିଳିଥିଲା। କାହାଣୀଟି ଥିଲା ଦୁଇ ସାଙ୍ଗଙ୍କର, ଦୁଇ ଜଣଙ୍କର ଅତୁଟ ବନ୍ଧନ, ଅତୁଟ ପ୍ରେମ ଭିତରେ ଗୋଟେ ଏମିତି ଏକ କାହାଣୀକୁ ନିଶ୍ଚୟ ଭାବରେ କରାଯାଇଥିଲା। ମିକି ଆଉ ପୂଜାର ଏମିତି ଏକ ଯୋଡ଼ିକୁ ନେଇକରି ଗୋଟେ ସାଧାରଣ ଭାବରେ ଗୋଟେ ଛୋଟ ଚାଇଲ୍ଡ ଆକ୍ଟରଙ୍କୁ ନେଇକରି ଗୋଟେ କାହାଣୀ କରାଗଲା, ଯେଉଁଥିରେ ନେକ୍ସଟରେ ସେ କାହାଣୀରେ ଆକ୍ଟିଂ ନିଖୁଣ ଭାବରେ ଦୁଇ ଆକ୍ଟର ଏତେ ଭଲ ଭାବରେ ଲିଭେଇଥିଲେ ଯେ ସମସ୍ତଙ୍କୁ ଶେଷ ମୁହୂର୍ତ୍ତରେ ଆଖିରୁ ଲୁହ ବି ଝରି ଯାଇଥିଲା। ଆଦ୍ୟାଶା ମହାପାତ୍ର ଯିଏକି କବି, ଆଦ୍ୟାଶା ମହାପାତ୍ର ଯିଏକି ପୂଜା ଭୂମିକା ରୋଲ୍ କରିଥିଲେ, ଆକାଂକ୍ଷା କବି ଯିଏକି ମିକି ଭୂମିକା ରୋଲ୍ କରିଥିଲେ।
ପୂଜା କୋଉଠି?
ଦୁଇ ଚଳଚ୍ଚିତ୍ରରେ ଦୁଇ ଆକ୍ଟରଙ୍କୁ ନେଇକରି ଏମିତି ଭାବରେ ମୁଭି କରାଯାଇଥିଲା। ଇମୋସନାଲ୍ ଲଭ୍ ଏଭଳି ଥିଲା ଯେ ବହୁତ କଷ୍ଟ ବିତାରକ ଥିଲା। ଶେଷ ମୁହୂର୍ତ୍ତରେ ଦୁଇ ଟୋପା ଲୁହ ହିଁ ଆସିଯାଇଥିଲା ତାଙ୍କର ସେ ଭାବ ଭିତରେ ଦୁଇ ବନ୍ଧୁତାର ଗୋଟେ କାହାଣୀକି ନେଇକରି। ସାଧାରଣ ଭାବେ ତିଆରି ହୋଇଥିବା ଏଭଳି ଚଳଚ୍ଚିତ୍ର ଯେ ଦୁଇ ଦୁଇଟା କଳାକାରଙ୍କୁ ନେଇକରି ଯେତେବେଳେ କାହାଣୀର ଗୋଟେ ଷ୍ଟୋରିର ଏମିତି କିଛି ଦେଖିବାକୁ ପ୍ରଦର୍ଶନ କରାଗଲା ଯେ ସିନେମା ଜଗତକୁ ଏମିତି କିଛି ଭାବରେ ଆସିଲା, ପ୍ରତ୍ୟେକଟି ଲୋକଙ୍କ ହୃଦୟ ସ୍ପର୍ଶରେ, ହୃଦୟ ବାଞ୍ଛିତରେ ଏଭଳି ଫିଲ୍ମଟି ଲାଗିଥିଲା, ସମସ୍ତଙ୍କୁ ମନ ଓଦା କଲା ଭଳି କାହାଣୀଟି ହିଁ ଭାଇ ସତରେ ଥିଲା। ଛୋଟ ବୟସରେ ଦୁହେଁ ଦୁଇ ଜଣଙ୍କ ସାଙ୍ଗ ପାଇଁ କେମିତି ଭାବ ବିହ୍ୱଳ ଆଉ କେମିତି ହୃଦୟ ବିଦାରକର କାହାଣୀ ଥିଲା ଯେ ଦୁହେଁ ଦୁଇ ଜଣଙ୍କ ପାଇଁ ଏଭଳି ପ୍ରେମ ରଖିଥିଲେ ଯେ ସେ ବହୁତ ବହୁତ ଭଲ ଭାବରେ ଦେଖିବାକୁ ମିଳୁଥିଲା। ଓଡ଼ିଆ ସିନେମା ଜଗତରେ ପୂଜା ପାଇଁ ଫୁଲଟେ ଗୋଟେ ଉଦାହରଣ ପାଲଟିଥିଲା ଭାଇ ଶେଷ ମୁହୂର୍ତ୍ତରେ। 2006ରେ ଗଦାଧର ପୃଷ୍ଟି ପୁରା ସିନେମାଟାର ଭଲ ଭାବରେ ନୂଆ ରୂପରେ, ନୂଆ ଆକାରରେ ଆଣିବାକୁ ଚେଷ୍ଟା କରି ଓଡ଼ିଆ ସିନେମା ଜଗତରେ ଅନୁଭୂତିର ଗୋଟେ ଏକ ଉଦାହରଣ ଚରିତ୍ର ଛାଡ଼ିବାକୁ ଚେଷ୍ଟା କରିନଥିଲେ। ଅନେକ ଲୋକଙ୍କୁ ହୃଦୟରେ ଏଭଳି ଫିଲ୍ମଟି ଛାଇ ଯାଇଥିଲା ଭଳି ସଫଳତା ମଧ୍ୟ ପାଇଥିଲେ। ନେକ୍ସଟରେ ପୁଣି ଗୋଟେ ନୂଆ ରିଭ୍ୟୁ କରିବା ପୂର୍ବରୁ ମୁଁ ମିଲୁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର କିଛିଟା ଯଦି ରିଭ୍ୟୁ ତୁମକୁ ଭଲ ଲାଗୁଛି, ନେକ୍ସଟରେ କମେଣ୍ଟ କରନ୍ତୁ କେଉଁ ମୁଭି ଆପଣ ପୁରୁଣା ଟାଇମ୍ରେ ଦେଖିବାକୁ ପସନ୍ଦ କରୁଥିଲେ ଆଉ ଦେଖିବାକୁ ଚେଷ୍ଟା କରୁଥିଲେ, ସେ ମୁଭିର କାହାଣୀ, ସେ ମୁଭିର ଷ୍ଟୋରି ପୁଣି ଥରେ ମୁଁ ତୁମକୁ ଗୋଟେ ସାଧାରଣ ଷ୍ଟୋରି ଭାବରେ ରିଭ୍ୟୁ କରିବାକୁ ଚେଷ୍ଟା କରିବି। ନେକ୍ସଟରେ ଅନେକ କିଛି ଭିଡ଼ିଓ ସହ ଅନେକ କିଛି ବାର୍ତ୍ତାଳାପ ରହିବ। ଧନ୍ୟବାଦ।